ଜଲବା ଦେଖାଇବେ ଅନକ୍ୟାପ୍ଡ ଖେଳାଳି, ବ୍ୟାଟିଂ ବୋଲିଂରେ କରିବେ କମାଲ। ପାଞ୍ଚ ଖେଳାଳିଙ୍କ ଉପରେ ନଜର। ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ଏଥର ଟୁର୍ଣ୍ଣାମେଣ୍ଟରେ ସୁପରଷ୍ଟାରମାନଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଆଉ କିଛି ଏମିତି ଖେଳାଳିଙ୍କ ଉପରେ ବି ନଜର ରହିବ, ଯେଉଁମାନେ ଅନକ୍ୟାପ୍ଡ ଆଉ ଏହି ବଡ଼ ମଞ୍ଚରେ କମାଲ କରିବାକୁ ପ୍ରସ୍ତୁତ ହୋଇଅଛନ୍ତି। ସବୁ ସିଜିନରେ ଆଇପିଏଲ୍ରେ କିଛି ଏମିତି ନୂଆ ପ୍ରତିଭା ସାମ୍ନାକୁ ଆସିଛନ୍ତି, ଯେଉଁମାନେ ରାତାରାତି ହିରୋ ହୋଇଯାଆନ୍ତି। ତେବେ ଆଜି ଆମେ ସେମିତି କିଛି ଯୁବ ପ୍ରତିଭାଙ୍କ ଉପରେ ନଜର ପକାଇବା, ଯେଉଁମାନଙ୍କ ଉପରେ ଏବେ ସମସ୍ତଙ୍କ ନଜର। ମୁସିର ଖାନ। 20 ବର୍ଷୀୟ ମୁସିର ଖାନ 30 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ ଦଳରେ ସାମିଲ ହୋଇଛନ୍ତି। ସେ ଡାହାଣହାତି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ। ଏହା ସହ ବାମହାତି ସ୍ପିନ୍ ବୋଲିଂ ମଧ୍ୟ କରିଥାନ୍ତି। ସରଫରାଜ ଖାନଙ୍କ ସାନ ଭାଇ ମୁସିର ଖାନ 2024 ଅଣ୍ଡର-19 ବିଶ୍ୱକପ୍ରେ ଚର୍ଚ୍ଚାକୁ ଆସିଥିଲେ। ସେ ଗତବର୍ଷ ମୁମ୍ବାଇ ପାଇଁ ଦ୍ୱିଶତକ ହାସଲ କରି ଦମଦାର ଭାବେ ନିଜ ରଣଜୀ କ୍ୟାରିୟର ଆରମ୍ଭ କରିଥିଲେ। ନୂଆ କ୍ୟାପ୍ଟେନ୍ ଶ୍ରେୟସ ଆୟର ଆଉ କୋଚ୍ ରିକି ପଣ୍ଟିଂ ତାଙ୍କୁ ମଧ୍ୟକ୍ରମରେ ସାମିଲ କରିପାରନ୍ତି। ସେ ସ୍ପିନ୍ ଅନୁକୂଳ ପିଚ୍ରେ ପଞ୍ଚମ ବୋଲିଂ ଅପସନ୍ ଭାବେ କାମ କରିପାରନ୍ତି। ରବିନ ମିଞ୍ଜ। ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ ରବିନ ମିଞ୍ଜ କିଛି ଓଭରରେ ଖେଳର ଗତି ବଦଳାଇ ଦେଇପାରନ୍ତି। ବାମହାତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରବିନ ମିଞ୍ଜଙ୍କୁ ମୁମ୍ବାଇ 65 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି। ଏଥର ଇଶାନ କିଷାନ ଦଳରେ ନଥିବାରୁ ମିଞ୍ଜଙ୍କୁ ତାଙ୍କ ସ୍ଥାନ ମିଳିପାରେ। ଏହି 22 ବର୍ଷୀୟ ଖେଳାଳି ଏବେ ଯାଇ ମାତ୍ର ଦୁଇ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଛନ୍ତି। ହେଲେ ଝାଡ଼ଖଣ୍ଡ ପାଇଁ ଏଚ୍ କ୍ୟାଟାଗୋରୀ ଟୁର୍ଣ୍ଣାମେଣ୍ଟରେ ନିଜ ପ୍ରତିଭା ଦେଖାଇଛନ୍ତି। ସି ଆନ୍ଧ୍ରେ ସିଦ୍ଧାର୍ଥ। 18 ବର୍ଷୀୟ ଆନ୍ଧ୍ରେ ସିଦ୍ଧାର୍ଥ ଘରୋଇ କ୍ରିକେଟର ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଏକ ପଡକାଷ୍ଟରେ ପୂର୍ବ ଭାରତୀୟ ସ୍ପିନର ଆର୍ ଅଶ୍ୱିନୀ ତାଙ୍କର ପ୍ରଶଂସା କରିଥିଲେ। ଋତୁରାଜ ଗାୟକୱାଡ଼ଙ୍କ ଅଧିନାୟକତ୍ୱ ଓ ଏମ୍ଏସ୍ ଧୋନିଙ୍କ ତତ୍ତ୍ୱାବଧାନରେ ସିଦ୍ଧାର୍ଥ ସିଏସ୍କେ ମାହୋଲରେ ଭଲ ପ୍ରଦର୍ଶନ କରିପାରିବେ। ବର୍ତ୍ତମାନ ସିଏସ୍କେ ବ୍ୟାଟିଂ ଲାଇନ୍ ଅପ୍ ଦେଖିଲେ ଲାଗୁଛି ତାଙ୍କୁ ସୁଯୋଗ କମ୍ ମିଳିପାରେ। ହେଲେ ଯେତେବେଳେ ବି ମିଳିବ, ସେ ଭରପୁର ଫାଇଦା ଉଠାଇବେ। ସମୀର ରିଜୱି। ନିଜ ଦୁର୍ଦ୍ଧର୍ଷ ବ୍ୟାଟିଂ ପାଇଁ ପରିଚିତ ସମୀର ରିଜୱି ଏଥର ଦିଲ୍ଲୀ କ୍ୟାପିଟାଲ ଦଳରେ ସାମିଲ ହୋଇଛନ୍ତି। 21 ବର୍ଷୀୟ ରିଜୱି 2023ରେ ଉତ୍ତରପ୍ରଦେଶ ଟି20 ଲିଗ୍ରେ 188.80 ଷ୍ଟ୍ରାଇକ୍ ରେଟ୍ରେ ସେ ମାତ୍ର 9 ମ୍ୟାଚ୍ରେ 455 ରନ୍ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେ 35 ଛକା ଲଗାଇଥିଲେ। ଏହା ସହ ଦ୍ରୁତତମ ଶତକ ବି ହାସଲ କରିବାର ସୌଭାଗ୍ୟ ପାଇଥିଲେ। ଏହି ଶାନଦାର ଫର୍ମ ପାଇଁ ତାଙ୍କୁ ଚେନ୍ନାଇ 2024ରେ 8.4 କୋଟିରେ ଦଳରେ ସାମିଲ କରିଥିଲା। ହେଲେ ନିଜ ଡେବ୍ୟୁ ସିଜିନରେ ଏତେଟା ପ୍ରଭାବୀ ବ୍ୟାଟିଂ କରିପାରିନଥିଲେ। ଅଂଶୁଲ କମ୍ବୋଜ। ହରିୟାଣାର ଜଣେ ଉଦୀୟମାନ ଖେଳାଳି ହେଉଛନ୍ତି ଅଂଶୁଲ କମ୍ବୋଜ। ତାଙ୍କର ଏଥର ଚେନ୍ନାଇ ସୁପର କିଙ୍ଗସ୍ 3.40 କୋଟି ଟଙ୍କାରେ ଦଳରେ ସାମିଲ କରିଛି। 24 ବର୍ଷୀୟ କମ୍ବୋଜ ନୂଆ ବଲ୍ରେ ଉଭୟ ପଟୁ ସୁଇଂ କରିପାରନ୍ତି। ତାଙ୍କ ହାଇଟ୍ ପାଇଁ ପିଚ୍ରେ ତାଙ୍କୁ ଅତିରିକ୍ତ ବାଉନ୍ସ ମିଳେ, ଯାହା ବ୍ୟାଟ୍ସମ୍ୟାନଙ୍କୁ ଦ୍ୱନ୍ଦ୍ୱରେ ପକାଏ। ନଭେମ୍ବର 2024ରେ କମ୍ବୋଜଙ୍କ କ୍ୟାରିୟରରେ ଏକ ଐତିହାସିକ କ୍ଷଣ ଆସିଥିଲା, ଯେତେବେଳେ ରଣଜୀ ଟ୍ରଫି ଇତିହାସରେ ଗୋଟିଏ ପାଳିରେ ସମସ୍ତ 10 ୱିକେଟ୍ ନେଇ ସେ ରେକର୍ଡ ସୃଷ୍ଟି କରିଥିଲେ। ତେବେ ଏଥର ସେ ଚେନ୍ନାଇ ପାଇଁ ଲକି ସାବ୍ୟସ୍ତ ହୋଇପାରନ୍ତି। ବୈଭବ ସୂର୍ଯ୍ୟବଂଶୀ। ବିହାର 13 ବର୍ଷୀୟ ପ୍ରତିଭାଶାଳୀ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଏଥର ରାଜସ୍ଥାନ 1.10 କୋଟିରେ ଦଳରେ ସାମିଲ କରିଛି। ବୈଭବ ଆଇପିଏଲ୍ରେ ସବୁଠାରୁ କମ୍ ବୟସର ଖେଳାଳି ଭାବେ ଚର୍ଚ୍ଚା ସାଉଁଟିଛନ୍ତି। ବୈଭବ ଭାରତୀୟ ଅଣ୍ଡର-19 ଟିମ୍ରେ ଖେଳି ଅଷ୍ଟ୍ରେଲିଆ ବିପକ୍ଷରେ 58 ବଲ୍ରେ ଶତକ ହାସଲ କରିଥିଲେ। ସେ ବିଜୟ ହଜାରେ ଟ୍ରଫିରେ 42 ବଲ୍ରୁ 71 ରନ୍ର ପାଳି ଖେଳିଥିଲେ। ବୈଭବ ରାଜସ୍ଥାନ ଟିମ୍ରେ ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ ରହିବେ, ଆଉ ସେଠାରେ ସେ ଭଲ ସୁଯୋଗ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.